ସରିଛି ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ଜୁଲାଇ 12ରେ ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଶେଷ ଦିନରେ ଚାଷୀଙ୍କ ପ୍ରତି ସରକାର ଅବହେଳା କରୁଥିବା ଦର୍ଶାଇ ଉଭୟ କଂଗ୍ରେସ ଓ ବିଜେପି ମିଳିତ ଭାବେ ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ମନ୍ତ୍ରୀ କହିଛନ୍ତି, ଚାଷ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ରାଜ୍ୟରେ ଉତ୍ପାଦନ ବୃଦ୍ଧି ପାଇଛି।
ରାଜ୍ୟରେ ଚାଷୀଙ୍କ ସଂଖ୍ୟା କେତେ? କାହିଁକି ମିଳୁନି ଜମିକୁ ଜଳସେଚନ ସୁବିଧା? କେବେ ମିଳିବ ଧାନର ଉଚିତ ମୂଲ୍ୟ? କାହିଁକି ଉଠୁନି ମଣ୍ଡିରୁ ଧାନ? ଏଭଳି ପ୍ରଶ୍ନରେ କୃଷିମନ୍ତ୍ରୀଙ୍କୁ ଘାଇଲା କରିଛନ୍ତି ବିରୋଧୀ। କଂଗ୍ରେସ ପକ୍ଷରୁ ଅଣାଯାଇଥିବା କୃଷି ଓ କୃଷକ ସମ୍ପର୍କିତ ମୁଲତବୀ ନୋଟିସକୁ ବାଚସ୍ପତି ଗ୍ରହଣ କରିବା ପରେ ଗୃହରେ ଉଠିଥିଲା କୃଷି ଓ କୃଷକ ପ୍ରସଙ୍ଗ। ଚାଷୀଙ୍କ ପ୍ରତି ସରକାର ଅବହେଳା କରୁଥିବା ଦର୍ଶାଇ ଉଭୟ କଂଗ୍ରେସ ଓ ବିଜେପି ମିଳିତ ଭାବେ ସରକାରଙ୍କୁ ଟାର୍ଗେଟ କରିଥିଲେ। ସରକାର ଗ୍ରାଉଣ୍ଡକୁ ନଯାଇ ମନଇଚ୍ଛା ରିପୋର୍ଟ ପ୍ରସ୍ତୁତ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିଭିନ୍ନ ପ୍ରଶ୍ନର ଉତ୍ତର ନ ଦେଇ କୃଷିମନ୍ତ୍ରୀ କେବଳ ସରକାରଙ୍କ ଗୁଣଗାନ କରୁଥିବା କଂଗ୍ରେସ କହିଛି। ବିଜେପି କହିଛି, ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ବେଳେ ମନ୍ତ୍ରୀ ଗୃହକୁ ଭୁଆଁ ବୁଲାଇବା ସହ ଅର୍ଥହୀନ ଉତ୍ତର ରଖିଛନ୍ତି।
ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଧାନ ମଣ୍ଡିରେ ପଡ଼ିକି ରହିଛି, ଗଜା ହେଇଗଲାଣି, ମିଲର୍ସ 7 କିଲୋ ଲେଖେ କାଟୁଛନ୍ତି, ତାର ଉତ୍ତର ନାହିଁ। ଚାଷୀମାନଙ୍କର କୌଣସି ନୂତନତ୍ୱ ଉତ୍ତର ନାହିଁ। କେବଳ କାଳିଆ ଗୋଳିଆ ଯୋଜନା ଉପରେ ଏକା ସେ କହିଲେ। ନବୀନ ପଟ୍ଟନାୟକଙ୍କର ଖାଲି ଗୁଣଗାନ କଲେ ତାଙ୍କର ବିଧାୟକମାନେ, ତା ଛଡ଼ା ଅନ୍ୟ କୌଣସି ଉତ୍ତର ନାହିଁ।
କିଛି ନାହିଁ, ଏମ୍ଏସ୍ପି ଭାବରେ କିଛି ନାହିଁ, ଚାଷୀ ଆତ୍ମହତ୍ୟା ଉପରେ କିଛି କଥା ନାହିଁ। ଏମ୍ଏସ୍ପି ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ ହେଉ, ଚାଷୀ ଆତ୍ମହତ୍ୟା ହେଉ, ଯେଉଁ ସେନ୍ସିବୁଲ୍ ଫ୍ୟାକ୍ଟର୍ସ ଅଛି ତାକୁ ମନ୍ତ୍ରୀ ମହୋଦୟ ଆଦୌ ଛୁଇଁଲେ ନାହିଁ। ତେଣୁ ଏ ଏକ ଅର୍ଥହୀନ ଉତ୍ତର ଥିଲା ବିଧାନସଭାରେ।
ବିରୋଧୀଙ୍କୁ ପ୍ରଶ୍ନର ଜବାବ ରଖିଛନ୍ତି କୃଷିମନ୍ତ୍ରୀ। ଚାଷ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ ରାଜ୍ୟର ଉତ୍ପାଦନ ବୃଦ୍ଧି ପାଇଛି। କାଳିଆ ଯୋଜନାରେ ମିଳୁଥିବା ସହାୟତା ଚାଷୀଙ୍କ ମନୋବଳ ବୃଦ୍ଧି କରିଛି। 10 ଲକ୍ଷ ହେକ୍ଟର ଜମିରେ ଜଳସେଚନ ସୁବିଧା ପାଇଁ ସରକାର ଯୋଜନା କରୁଥିବା ବେଳେ 9 ଲକ୍ଷରୁ ଅଧିକ ହେକ୍ଟର ଜମିରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଛି। ଚାଷୀଙ୍କୁ ଠିକ୍ ସମୟରେ ଉନ୍ନତ ବିହନ, ସାର, କୀଟନାଶକ ଯୋଗାଇ ଦେବା ସହ ଯନ୍ତ୍ରପାତି ଉପରେ 50% ରିହାତି ପ୍ରଦାନ କରାଯାଉଛି। ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଯତ୍ନବାନ ଅଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ଚାଷ କ୍ଷେତ୍ରରେ କୃଷକମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଆଜି ବିଭିନ୍ନ କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ଫଳରେ ଚାଷୀଙ୍କର ମନୋବଳ ବୃଦ୍ଧି ପାଇଛି। ଗତ 5 ବର୍ଷରେ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା 10 ଲକ୍ଷ ହେକ୍ଟର ଜମିରେ ଜଳସେଚିତ କରିବା ପାଇଁ, ପାଖାପାଖି 9 ଲକ୍ଷରୁ ଅଧିକା ହେକ୍ଟର ଜମିରେ ଜଳସେଚିତ ମଧ୍ୟ ହେଇଛି।
କୃଷି ଓ କୃଷକ ପ୍ରସଙ୍ଗରେ ଆଲୋଚନା ପାଇଁ ଗତକାଲି ବାରମ୍ବାର ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକମାନେ। ଏନେଇ ଆଲୋଚନା କରିବାକୁ ଗୃହରେ ଅଡ଼ି ବସିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଓ ଶଶିକାନ୍ତ ସ୍ୱାଇଁଙ୍କ ସହ ସୁଧାଂଶୁ ଦାସ ଓ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.